ଆଜି ସକାଳୁ ସକାଳୁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ପଣସପଦା ହରିଶ୍ୱର ଦେବ ଭୋକେସନାଲ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପଣସପଦା ବଜାରରେ ହେଲମେଟ ପିନ୍ଧିନଥିବା ଲୋକମାନଙ୍କୁ ହେଲମେଟ ପିନ୍ଧି ଗାଡ଼ି ଚଳାଇବାକୁ ବୁଝାଇବା ସହିତ ମଦ ନ ପିଇ କରି ଗାଡ଼ି ଚଳାଇବାକୁ ବାର୍ତ୍ତା ଦେଇ ପଣସପଦା ଗ୍ରାମ ଭିତରେ ସଚେତନତାର ବାର୍ତ୍ତାର ନାରା ଦେଇ ମହାବିଦ୍ୟାଳୟକୁ ଫେରିଥିଲେ। ଏହି କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷା ଅଞ୍ଜଳି ପ୍ରଧାନଙ୍କ ଅଧ୍ୟକ୍ଷତାରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପିକା, ଅଧ୍ୟାପକ ଓ କର୍ମଚାରୀମାନେ ପରିଚାଳନା କରିଥିଲେ।
ସୁରକ୍ଷା ହେଉଛି ତିନି ଅକ୍ଷର, ମଙ୍ଗଳ କରେ ସେ ସମସ୍ତଙ୍କର। ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା।
ଆମେ କ'ଣ ଫଟୋ ଉଠେଇବାକୁ ଆଇଛୁ ନା କ'ଣ? ତମେ କ୍ୟାମେରାମ୍ୟାନ୍ ଡାକିଲନି। ବାଜୁନି, ମାରିବ କ'ଣ?
କାନ ଖୋଲି ଆଜି ସଭିଏଁ ଶୁଣ, ନିଶା ପରିହାର କର ସଭିଏଁ।
ନିଶା ପରିବର୍ତ୍ତନରେ।
ଟାଣେ ପଇସା, ଟାଣେ ପଇସା, ଟାଣେ ପଇସା, ଟାଣେ ପଇସା।
ଟ୍ରାଫିକ ନିୟମ ମାନି ଚଳିବା, ସୁଖୀ ଜୀବନ ଲାଭ କରିବା। ଟ୍ରାଫିକ ନିୟମ ମାନି ଚଳିବା, ସୁଖୀ ଜୀବନ ଲାଭ କରିବା। ଟ୍ରାଫିକ ନିୟମ ମାନି ଚଳିବା, ସୁଖୀ ଜୀବନ ଲାଭ କରିବା। ମଦ ମିଳୁଛି ବଜାର, ମଦ ମିଳୁଛି ବଜାରେ, ମଦ ମିଳୁଛି ବଜାରେ।
ଗାଡ଼ି ଚାଳନା ବେଳେ କର ପରିହାର, ମୋବାଇଲ ଫୋନର ବ୍ୟବହାର, ବ୍ୟବହାର। ଟ୍ରାଫିକ ନିୟମ ମାନି ଚଳିବା, ସୁରକ୍ଷିତ ଜୀବନ ଲାଭ କରିବା। ଟ୍ରାଫିକ ନିୟମ ମାନି ଚଳିବା।
Hello, hello, hello.
ଅଭିନବ ପ୍ରୟାସ, ଯେଉଁ ପ୍ରୟାସରେ ଯେତେ ସମ୍ଭବ ଆକ୍ସିଡେଣ୍ଟ ଠାରୁ ଆମେ ଦୂରେଇ ରହିବା। ଆମେ ଯଦି ନିଜେ ସଚେତନ ହେବା, ଆମ ଘର ଲୋକଙ୍କୁ ସଚେତନ କରିବା, କଲେଜରେ ସବୁ ପିଲାମାନଙ୍କୁ ସଚେତନ କରିବା, ତାହେଲେ ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ ହାରକୁ କମାଇ ପାରିବା। ବର୍ତ୍ତମାନ ଦେଶର ସ୍ଥିତି ବହୁତ ଗମ୍ଭୀର। ଯେଉଁ ସବୁଦିନ ପେପର ଦେଖ, ଟିଭି ଦେଖ, ମିଡ଼ିଆରେ ଦେଖ, ଯେଉଁ ଆକ୍ସିଡେଣ୍ଟର।
ଆଉ କିଏ କହିବେ?
ଆଉ କିଏ କହିବା କଥା କୁହନ୍ତୁ। ସାର୍ କହୁନାହାନ୍ତି, କ'ଣ କହିବା?
ଟ୍ରାଫିକ ନିୟମ ମାନି ଚଳିବା। ସୁରକ୍ଷିତ ଜୀବନ ଲାଭ କରନ୍ତୁ, ସୁରକ୍ଷିତ ଜୀବନ ଲାଭ କରନ୍ତୁ, ସୁରକ୍ଷିତ ଜୀବନ ଲାଭ କରନ୍ତୁ।
ପଳା ପଳା।
ଆସୁଛି ପରା ସେଇ ଧଳା ସକାଶେ ଧଳା ସବୁ ପିନ୍ଧୁଛନ୍ତି ନା, ବୁଝିପାରୁଛ ନା ନାଇଁ?
ସୁରକ୍ଷା ତିନି ଅକ୍ଷର, ମଙ୍ଗଳ କରେ ସଭିଙ୍କର।
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ସଡ଼କ ସୁରକ୍ଷା।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷା ଜୀବନ ରକ୍ଷା।
ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା। ପାନ ବିଡ଼ି ନାହିଁ ଛୋଟିଆ ନିଶା, ପାନ ବିଡ଼ି ନାହିଁ ଛୋଟିଆ ନିଶା, ପାନ ବିଡ଼ି ନାହିଁ ଛୋଟିଆ।
ପାନ ବିଡ଼ି ନିଏ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ପାନ ବିଡ଼ି ନିଏ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ପାନ ବିଡ଼ି ନିଏ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଟ୍ରାଫିକ ନିୟମ ମାନି ଚଳିବା, ସୁରକ୍ଷିତ ଜୀବନ ଲାଭ କରିବା। ଟ୍ରାଫିକ ନିୟମ ମାନି ଚଳିବା, ସୁରକ୍ଷିତ ଜୀବନ ଲାଭ କରିବା। ଟ୍ରାଫିକ ନିୟମ ମାନି ଚଳିବା, ସୁରକ୍ଷିତ ଜୀବନ ଲାଭ କରିବା।
ବା ନୂଆ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କର ଏକ ପ୍ରୋତ୍ସାହିତ କାର୍ଯ୍ୟକ୍ରମ, ଯାହା ମାଧ୍ୟମରେ ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ସମାଜର କିପରି ମଙ୍ଗଳ କରାଯାଇପାରିବ, ସେଥିପାଇଁ ଓଡ଼ିଶା ସରକାରଙ୍କର ଏ ଅଭିନବ ପ୍ରୟାସକୁ ଆମେ ସମସ୍ତେ ଛାତ୍ରଛାତ୍ରୀ ସହିତ ଏବଂ କଲେଜର ସମସ୍ତ କର୍ମକର୍ତ୍ତା, ଯଥାର୍ଥ ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀ ଏ ଆୱାରନେସ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲୁ। ଆଜିଠାରୁ ଆମର ଆୱାରନେସ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ଦୀର୍ଘ 3 ଦିନ ଧରି ଚାଲିବ। ଆଜି ଆମେ ରୋଡ଼ ସେଫ୍ଟି ଏବଂ ଆଲକୋହଲର ଆବ୍ୟୁଜ୍ ବିଷୟରେ ସମସ୍ତଙ୍କୁ ସଚେତନତା କରିଥିଲୁ। ଆଜିର କାର୍ଯ୍ୟକ୍ରମକୁ ଆଜି ସମାପ୍ତ କରି ଆସନ୍ତାକାଲି ଯାହା 27 ତାରିଖ ଏବଂ 28 ତାରିଖ ଦିନ ଆମର ମଧ୍ୟ ଏହି ଆୱାରନେସ୍ କାର୍ଯ୍ୟକ୍ରମ ଚାଲୁ ରହିବ।
ପରିଚୟ ଦିଅନ୍ତୁ।
ମୋ ନାଁ ଇପ୍ସିତା ମାଝୀ। ମୁଁ ହରିଶ୍ୱର ଦେବ ଭୋକେସନାଲ୍ ସାଇନ୍ସ ଡିଗ୍ରୀ କଲେଜର ଷ୍ଟୁଡେଣ୍ଟ।
ଆଜି ଯେତେବେଳେ ରାସ୍ତାରେ ଗାଡ଼ି ରୋକାଯାଉଥିଲା, ତ ବାଇକ୍ ବାଲାମାନେ ହେଲମେଟ୍ ନ ପିନ୍ଧି ଯାଉଥିଲେ ତରବରରେ।
ବହୁତ ସାରା ଲୋକ ହେଲମେଟ୍ ବ୍ୟବହାର କରିନଥିଲେ। ଆମେ ସେମାନଙ୍କୁ ପ୍ରୋତ୍ସାହନ କଲୁ କି
ଆପଣମାନେ ରୋକିଲା ବେଳେ ତ ସେ ରହୁନଥିଲେ।
ସାର୍, ସେମାନେ ଯଦି ନ ମାନିବେ, ଆମର ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ତାଙ୍କ ପ୍ରୋବ୍ଲେମ୍। ସିଏ ଯଦି ଆମ କଥା ଆଜି ନ ଶୁଣିବେ, ତାଙ୍କ ଜୀବନ ମାନେ ଜୀବନ ପ୍ରତି ବିପଦ ଅଛି।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ମୁଁ ରୂପା ମହାନ୍ତି, ପଣସପଦା ହରିଶ୍ୱର ଦେବ ଭୋକେସନାଲ୍ ସାଇନ୍ସ କଲେଜର ଗୋଟେ ଜଣେ ଛାତ୍ରୀ।
ଆପଣଙ୍କର ଯେଉଁ ମହାବିଦ୍ୟାଳୟ ଚାଲିଛି କାର୍ଯ୍ୟକ୍ରମ, ଆପଣ ପରିଚୟ ଆଜ୍ଞା ଦିଅନ୍ତୁ।
ମୁଁ ରୂପା ମହାନ୍ତି, ପଣସପଦା ହରିଶ୍ୱର ଦେବ ଭୋକେସନାଲ୍ ସାଇନ୍ସ କଲେଜର ଜଣେ ଛାତ୍ରୀ।
ଆପଣ ଯେଉଁ ଆଜି ସଡ଼କ ସୁରକ୍ଷାର ବାର୍ତ୍ତା ନେଇକି ମହାବିଦ୍ୟାଳୟରେ ଆସିଛନ୍ତି, ତ ଆପଣ କ'ଣ ଅନୁଭବ କରୁଛନ୍ତି?
ଏହାଦ୍ୱାରା ଆମେ ସବୁ ଲୋକଙ୍କୁ ସଚେତନତା କରିପାରିବୁ। ଯେମିତି ଆମର ଗାଡ଼ି ଯେଉଁମାନେ ଚଲାଉଛନ୍ତି, ଦ୍ରୁତ ଗତିରେ ଚଲାଉଛନ୍ତି, ହେଲମେଟ୍ ବ୍ୟବହାର କରୁନାହାନ୍ତି, ହେଲମେଟ୍ ଯେତେବେଳେ ଗାଡ଼ି ଚଲାଉଛନ୍ତି ଫୋନ୍ ୟୁଜ୍ କରୁଛନ୍ତି, ଆଉ ଜଣେ ଜଣେ ସିଟ୍ ବେଲ୍ଟ ବି ୟୁଜ୍ କରୁନାହାନ୍ତି। ଆଉ ଆମର ସେଥିରେ ଏତିକି କହିବୁ।
ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିଲା ଯେ ଆପଣମାନେ ସଚେତନର ବାର୍ତ୍ତା ଦେବାକୁ ଆସିଥିଲା ବେଳେ ଆପଣଙ୍କ ଆଗରେ ଗାଡ଼ି ନ ରଖିକି ଲୋକମାନେ ସ୍ପିଡ଼ରେ ପଳାଉଛନ୍ତି, ତ ଏଠି କ'ଣ କହିବେ ଆପଣ ସେମାନଙ୍କୁ?
ସେମାନଙ୍କ ନିଜ ଦାୟିତ୍ୱ ନିଜ ହାତରେ। ଆମେ ଯେତେ ସୁରକ୍ଷିତ ହେବୁ, ସେଇଟା ଆମ ପାଇଁ ଦାୟିତ୍ୱବାନ। ଆମେ ଆମର ସୁରକ୍ଷା ପାଇଁ ଲୋକଙ୍କୁ ଜଣାଉଛୁ, ସେମାନଙ୍କ ହାତରେ ଅଛି।
ଆଜ୍ଞା, ଧନ୍ୟବାଦ।
ମୋ ନାମ ଦୀପାଞ୍ଜଳି ବିଶ୍ୱାଳ। ମୁଁ ହରିଶ୍ୱର ବିଦ୍ୟାପୀଠର ଛାତ୍ରୀ ଜଣେ।
ଆଜି ଯେଉଁ ଆପଣଙ୍କର ସଡ଼କ ସୁରକ୍ଷାର ବାର୍ତ୍ତା ନେଇ ରାଲି କରି ଯାଇଥିଲେ, ତ କ'ଣ କ'ଣ ଶିକ୍ଷା କଲେ ଆଉ କ'ଣ ଥିଲା ଆଜିର ଅନୁଭୂତି?
ଆଜିର ଆମର ଲୋକଙ୍କୁ ଏତିକି ଜଣାଇବାର ଥିଲା ଯେ ସଡ଼କ ସୁରକ୍ଷା, ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, ଫୋନ୍ ଗାଡ଼ି ଚଲାଇବା ବେଳେ ଫୋନ୍ ୟୁଜ୍ କରିବା ନାହିଁ। ଯଦି ଟିକେ ଯଦି ଆମେ ସୁରକ୍ଷା କରିବା, ଆମ ଜୀବନ ଆମ ହାତରେ। ଯଦି ଆମେ ସୁରକ୍ଷା ନିଜ ହାତରେ ନିଜେ ନ କରିବା, ନିଜ ହିଁ ଜୀବନଟାକୁ ନିଜେ ହାନି କରିବା। ତ ଲୋକ ସେଇଟା ଶୁଣୁନାହାନ୍ତି ନା। ଆମେ ଆଜି କିଛି ସଚେତନ ଦେବା ପାଇଁ ଯାଇଥିଲୁ ରୋଡ଼କୁ, ବଟ୍ ଲୋକ ସେଇଟା ଶୁଣିଲେନି ଠିଆ ହେବା ପାଇଁ। ଯଦି ଆଜି ଟିକେ ଗୋଟେ ଛୋଟ କଥା ଶୁଣିବେ, ଆପଣଙ୍କ ଜୀବନରେ ଆପଣ ଜୀବନଟା ନିଜ ହାତରେ ନିଜେ ରଖିବେ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ହେଉଛି ଡକ୍ଟର ଅଞ୍ଜଳି ପ୍ରଧାନ, ଅଧ୍ୟକ୍ଷା, ହରିଶ୍ୱର ଦେବ ଧନ୍ଦାମୂଳକ ଡିଗ୍ରୀ ମହାବିଦ୍ୟାଳୟ, ପଣସପଦା, ପୁରୀ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆଜି?
ଆଜି ଥିଲା ରୋଡ଼ ସେଫ୍ଟି ପ୍ରୋଗ୍ରାମ।
ଆପଣ ଯେଉଁ କେଉଁଠୁ ଆସିଲେ ଆଉ ବର୍ତ୍ତମାନ କେଉଁଠା ଦେଇକି ଯିବେ?
ଆମେ ମହାବିଦ୍ୟାଳୟରୁ ବାହାରିଲୁ, ବର୍ତ୍ତମାନ ପଣସପଦା ବଜାରରେ ଆମେ ଅଟକିଛୁ। ବର୍ତ୍ତମାନ ଯେଉଁ ଲୋକମାନେ ହେଲମେଟ ପିନ୍ଧି ନାହାନ୍ତି, ସେମାନେ ହେଲମେଟ ପିନ୍ଧିବା ପାଇଁକା ସଚେତନ କରାଉଛନ୍ତି ପିଲାମାନେ।
ଆପଣ ବର୍ତ୍ତମାନ ଏଠି କ'ଣ ଦେଖିଲେ, ଆପଣ ଯେତେବେଳେ ହେଲମେଟ୍ ସୁରକ୍ଷା ପାଇଁ ଗାଡ଼ି ଗୁଡ଼ାକ ରୋକୁଛନ୍ତି?
ବହୁତ ଲୋକମାନେ ହେଉଛି ଏଠି ହେଲମେଟ ପିନ୍ଧିକି ଯାଉନାହାନ୍ତି, ଯାହାଫଳରେ ଯେଉଁ ପ୍ରକାର ଦେଶର ପରିସ୍ଥିତି ବର୍ତ୍ତମାନ ଦୁର୍ଘଟଣା ହେଉଛି, ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି, ପ୍ରତିଦିନ ହିଁ ଆକ୍ସିଡେଣ୍ଟ ହେଉଛି। ତେଣୁ ପିଲାମାନଙ୍କ ମାଧ୍ୟମରେ ଯେଉଁ ପିଲାମାନେ ସେମାନେ ସାଧାରଣ ନାଗରିକମାନଙ୍କୁ ସୂଚାଉଛନ୍ତି ଯେ ହେଲମେଟ ପିନ୍ଧିକି ଯାଆନ୍ତୁ ଏବଂ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ହାତରେ ବ୍ୟବହାର କରନ୍ତୁ ନାହିଁ। ଏସବୁ ଜିନିଷ ପିଲାମାନେ ସବୁ ସାଧାରଣ ନାଗରିକମାନଙ୍କୁ ସଚେତନ କରାଉଛନ୍ତି।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ପରିଚୟ ଦିଅନ୍ତୁ।
ମୋ ନାଁ ବିଷ୍ଣୁନାରାୟଣ ମହାନ୍ତି, ରାଜନୀତି ବିଜ୍ଞାନ ଅଧ୍ୟାପକ, ହରିଶ୍ୱର ଦେବ ଧନ୍ଦାମୂଳକ ବିଜ୍ଞାନ ମହାବିଦ୍ୟାଳୟ, ପଣସପଦା, ପୁରୀ।
ଆଜିର କାର୍ଯ୍ୟକ୍ରମ କ'ଣ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଥିଲା ସୋସିଆଲ ଆୱାରନେସ୍, ଯାହାକୁ ରୋଡ଼ ସେଫ୍ଟି ଏବଂ ଡ୍ରଗ୍ ଆବ୍ୟୁଜ୍ ନିମନ୍ତେ ପିଲାମାନଙ୍କୁ ନେଇକି ଆମେ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ଆଜି ଷ୍ଟାର୍ଟ କରିଥିଲୁ ଆମ କଲେଜ ଏବଂ ଅଧ୍ୟକ୍ଷଙ୍କ ସହିତ ଅନ୍ୟାନ୍ୟ ଅଧ୍ୟାପକ ଏବଂ କର୍ମଚାରୀମାନେ ଏବଂ ଶତାଧିକ ପିଲାମାନେ ଆମର ଯାଇକରି ଆମେ ରୋଡ଼ ଉପରେ ବର୍ତ୍ତମାନ ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ଏବଂ ଗାଡ଼ିର ବେପରୁଆ ଚାଳନା ଯେଉଁମାନେ ଚଳାଉଥିଲେ, ଗାଡ଼ିର ସ୍ପିଡ଼ ଚଳାଉଥିଲେ, ସିଟ୍ ବେଲ୍ଟ ପିନ୍ଧୁନଥିଲେ ଏବଂ ଡ୍ରଗ୍ ପିନ୍ଧି ମାନେ ମଦ ନିଶା ନ ଖାଇବେ, ସେଥିପାଇଁ ଆମେ ସମସ୍ତଙ୍କୁ ବୁଝାଇଥିଲୁ। ସେଥିରେ ମଧ୍ୟ ଲୋକମାନେ ବହୁତ ଖୁସି ହେଇଥିଲେ ଏବଂ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ବହୁତ ଉତ୍ସାହିତ ଥିଲେ ଏବଂ ଆଗାମୀ 2 ଦିନ ଆମେ ମଧ୍ୟ ଏହି ସାମାଜିକ କାର୍ଯ୍ୟକ୍ରମ ଚାଲୁ ରଖିବୁ।
ଆଗରେ ରହିଥାଇକି ତମକୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।